ମୁଁ ପ୍ରେସମିଟ୍ ଆସିବାର ଉଦ୍ଦେଶ୍ୟ ଥିଲା, ମୁଁ ବିଗତ ଦିନ କିଛି ପେପର ମାଧ୍ୟମ ଆଉ ମିଡ଼ିଆ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ମୋ ବିରୋଧରେ ବହିଷ୍କୃତ ଶବ୍ଦଟା ଲାଗିଛି ମୋ ନାଁ ଫ୍ରଣ୍ଟରେ। ହେଲେ ମୁଁ ଭାବିଲି ବହିଷ୍କାରର କାରଣ କ'ଣ? ମୁଁ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରିଲିନି ଯେ ବହିଷ୍କାରର କାରଣ କ'ଣ। ତାପରେ ଦେଖିଲି ତାଙ୍କର ଡିଟେଲ୍ସ ଯେଉଁ ପଠାଇଥିଲେ ସେ ମୋବାଇଲ ମାଧ୍ୟମରେ, ସେ ରିପୋର୍ଟରେ ମୁଁ ଦେଖିଲି ଯେ କିଛି ମିଟିଂ ଗୁଡ଼ିଏ କିଛି କରିଥିଲେ ଆଉ ସେଇ ସଂକ୍ରାନ୍ତରେ କିଛି କଟୁ ମନ୍ତବ୍ୟ ଦେଇଥିଲେ ଦଳ ବିରୋଧୀ, ଏଇଟା ମୁଁ ଦେଖିଥିଲି। କିନ୍ତୁ ଯେଉଁ ମିଟିଂଟା କରିଥିଲେ, କିଛି କର୍ମୀ ବସିକିରି ଯେଉଁ ଆଲୋଚନା କରୁଥିଲେ, ସେ ଆଲୋଚନାରେ ମୁଁ ଟୋଟାଲି ନଥିଲି ସେଇଠି। ଆଉ ସେଦିନ ମୁଁ କୋରାପୁଟରେ ହିଁ ଉପସ୍ଥିତ ନଥିଲି। ମୁଁ ଜାଣିପାରିଲି କିଛି, ମୁଁ ସେଇ ନାଁ ଜାଣିପାରିଲି ନାହିଁ। ତ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ବର୍ତ୍ତମାନ ଯେଉଁମାନେ ମୋତେ ବହିଷ୍କାର କରିଛନ୍ତି, ସେମାନଙ୍କୁ ମୁଁ ପ୍ରଶ୍ନ କରୁଛି ମିଡ଼ିଆ ମାଧ୍ୟମରେ ଯେ ଯଦି ମୋ ବିରୁଦ୍ଧରେ କିଛି ତଥ୍ୟ ଅଛି ସେ ମିଟିଂକୁ ନେଇକିରି କି ମୋର କଟୁ ମନ୍ତବ୍ୟକୁ ନେଇକି, ତାହେଲେ ଆପଣ ଅତି ଶୀଘ୍ରରୁ ଅତି ଶୀଘ୍ର ସେ ବିଷୟରେ ଆପଣ ସର୍ବସାଧାରଣରେ ତାକୁ ଜଣାଇ ଦିଅନ୍ତୁ।
ଇଏ ଲୋକ ନଥିଲା, ରାମ ମାଝୀ ନଥିଲା, ତାକୁ ନାଁ ଯୋଡ଼ା ହେଇଛି, ମୋ ନାଁ ଯୋଡ଼ା ହେଇଛି, ମାନେ ଆମର କିଛି ଭୁଲ ନାହିଁ। କିନ୍ତୁ ଗୋଟେ ବ୍ୟକ୍ତିଗତ ଆକ୍ରୋଶ, କ'ଣ ତାଙ୍କର ଆକ୍ରୋଶ ତାଙ୍କେ ନିଜେ ଜାଣିଥିବେ। ମୁଁ କହିପାରିବି କାହିଁ? ଆପଣଙ୍କ ପାଟିରେ କ'ଣ ଅଛି ମୁଁ କେମିତି ଜାଣିବି? ଯେତେବେଳେ ନଗର ସଭାପତି କହୁଛନ୍ତି ସଭାପତିଙ୍କର ଅନୁମତି କ୍ରମେ ହେଲା, ଯାହା ପେପର ଦେଖାଏ, ମୁଁ ପଢ଼ିନି ପେପର, ମୁଁ ଯାହା ଭୁବନେଶ୍ୱର ଥିଲି ମୁଁ ଜାଣିନଥିଲି। ମାନେ ସଭାପତିଙ୍କର କନସେଣ୍ଟ ଅଛି, ସଭାପତି ହିଁ କରିଥିବେ, ଆଉ କିଏ କରିବେ? ଏମିତି ଗୋଟେ କିଛି ଗହିର ଅପରାଧ ନାହିଁ ଯେଉଁଟା ପାଇଁ କାଢ଼ିବେ ଯେ ଆମେ ଗୋଟେ ଘର ଭିତରେ ବହୁତ ପୁରୁଣା ଲୋକ ଆମେ ଥିଲୁ, ଆମେ ବାରମ୍ବାର ଉପେକ୍ଷିତ ହେଉଛୁ। କାହିଁକି ଉପେକ୍ଷିତ? ଗୋଟେ ଆଲୋଚନା ଚକ୍ର ବସିଲୁ, ତାକୁ ଗୋଟେ ରୁଦ୍ଧଦ୍ୱାର ବୈଠକ ମିଟିଂ। ଆମର କିଏ ସଭାପତି ଥିଲା ନା କି ସମ୍ପାଦକ ଥିଲା ନା କ'ଣ ମିଟିଂ ହେଲା ନା କ'ଣ ରେଜୁଲେସନ୍ ହେଲା, କିଛି ହେଇନି। ଆଉ ମୁଁ 83 ବର୍ଷ ବୟସରେ ଦଳ ବିରୋଧୀ କାମ କରିବି କି? କିଛି ନାହିଁ, ଶୋକାଜ ନାହିଁ, ଇଭେନ୍ ପଚାରି ନାହାନ୍ତି ବି ତୁଣ୍ଡରେ ଯେ କାହିଁକି ଆଜ୍ଞା ଏମିତି କରୁଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ଯେତିକି ଈଶ୍ୱର ପାଣି ସେଦିନ ପର୍ଯ୍ୟନ୍ତ ଥିଲା। ଗଣତାନ୍ତ୍ରିକ ପଦ୍ଧତି କିଛି ହେଇନି, ଖାଲି ଗୋଡ଼ାଣିଆ ପ୍ରକୃତିରେ ଯିବାର ଅଛି, ଯେଉଁଟା ଆମ ହାତରେ ହେବନି।